ଦିଲ୍ଲୀ ଦୁଃସ୍ବପ୍ନ ଜାରି, ଆର୍‌ସିବିକୁ ଦ୍ୱିତୀୟ ଥର ଟ୍ରଫି ଦେଲେ ସ୍ମୃତି ମନ୍ଦାନା। ଜି ହଁ ଦର୍ଶକ ବନ୍ଧୁ, ମହିଳା ପ୍ରିମିୟର ଲିଗ୍ 2026 ଆର୍‌ସିବି ଦ୍ୱିତୀୟ ଥର ପାଇଁ ଚମ୍ପିଆନ ହୋଇଛି। ଅଭିଶପ୍ତ ଦଳ ଭଳି ଦିଲ୍ଲୀ କ୍ୟାପିଟାଲ୍ସ ଦେଶର ଦୁଇ ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା ଜିତିବାରେ ବିଫଳ ହୋଇଛି। ଆଇପିଏଲ୍ 18 ବର୍ଷ ବିତି ଯାଇଥିବା ବେଳେ ପୁରୁଷ ଦଳର ସ୍ୱପ୍ନ ଅଧୁରା ରହିଛି। ସେହିପରି ମହିଳା ଦଳର ଭାଗ୍ୟ ବି ଉଦୟ ହୋଇପାରୁନି। ସବୁଠାରୁ ବଡ଼ କଥା ହେଉଛି, ମାତ୍ର 4 ବର୍ଷ ତଳେ ଆରମ୍ଭ ହୋଇଥିବା ଡବ୍ଲ୍ୟୁପିଏଲ୍ର ପ୍ରତି ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲ୍ସ ଫାଇନାଲ ହିଟ୍ ଅତିକ୍ରମ ନ କରିପାରି ଉପବିଜେତା ହୋଇଛି। ଗୁରୁବାର ଖେଳାଯାଇଥିବା ଫାଇନାଲରେ ଜେମିମା ରଡ୍ରିଗ୍ସଙ୍କ ସ୍ମୃତି ମନ୍ଦାନାଙ୍କ ଆର୍‌ସିବି 6 ୱିକେଟ୍ ହରାଇ ଗୋଟିଏ ବର୍ଷ ବ୍ୟବଧାନ ପରେ ପୁଣି ବିଜେତା ହୋଇଛି। ଡିସି ଦେଇଥିବା 204 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଆର୍‌ସିବି 2 ବଲ୍ ପୂର୍ବରୁ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ଏଥିସହିତ ଆର୍‌ସିବି ଦ୍ୱିତୀୟ ଥର ପାଇଁ ଟ୍ରଫି ତୋଳି ଧରିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ପାୱାର ପ୍ଲେରେ 6 ଓଭରରେ 1 ୱିକେଟ୍ ହରାଇ 53 ରନ୍ ସଂଗ୍ରହ କରିଥିଲା। ପ୍ରାରମ୍ଭିକ ଯୋଡ଼ି ଶେଫାଳି ବର୍ମା 13ରୁ 20 ରନ୍ ଓ ଲିଜେଲ ଲି 30 ବଲରୁ 37 ରନ୍ ଦୃଢ଼ ମୂଳଦୁଆ ପକାଇବା ପରେ ଅଧିନାୟକ ଜେମିମା ରଡ୍ରିଗ୍ସ 37 ବଲରୁ 57 ରନ୍ଙ୍କ ସହ ଲୋରା ୱୋଲଭେଟ୍ ଯିଏକି 25 ବଲରୁ 44 ରନ୍ ଏବଂ ଚିନେଲ ହେନେରୀ 15 ବଲରୁ ଧୂଆଁଧାର 35 ରନ୍ ସଂଗ୍ରହ କରିବାରୁ ଦିଲ୍ଲୀ 4 ୱିକେଟ୍ ହରାଇ 203 ରନ୍ର ଏକ ଲଢୁଆ ସ୍କୋର ଛିଡ଼ା କରିଥିଲା। ତେବେ ଆର୍‌ସିବି ପକ୍ଷରୁ ସାୟନ ସଥ୍ୟରେ, ଅରୁନ୍ଧତୀ ରେଡ୍ଡି, ଡାନିଏଲ ଡି କ୍ଲାର୍କ ପ୍ରତ୍ୟେକ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ଜବାବରେ ଆର୍‌ସିବି ପ୍ରଥମରୁ ଏହାର ବିସ୍ଫୋରକ ଓପନର ଗ୍ରେସ୍ ହାରିସକୁ ହରାଇଥିଲା। ହେନେରୀ ତାଙ୍କୁ ବୋଲ୍ଡ କରିଦେଇଥିଲେ। କିନ୍ତୁ ଅଧିନାୟକ ସ୍ମୃତି ମନ୍ଦାନା ଏବଂ ଅଷ୍ଟ୍ରେଲିଆ ଯୁବ ଜର୍ଜିଆ ଭୋଲ ଶତକୀୟ ଭାଗିଦାରୀ ପ୍ରତିଷ୍ଠା କରି ମ୍ୟାଚ୍କୁ ସହଜ କରିଦେଇଥିଲେ। ମନ୍ଦାନା 23 ବଲରୁ ଏବଂ ଭୋଲ 37 ବଲରୁ ଅର୍ଦ୍ଧଶତକ ପୂରଣ କରିବା ପରେ ଅଧିକ ଭୟଙ୍କର ବ୍ୟାଟିଂ କରିଥିଲେ। ଭୋଲ 54 ବଲରୁ 79 ରନ୍କୁ ଏବଂ ମିନୁ ମଣିଙ୍କୁ ଆଉଟ୍ କରିଥିଲେ। ମନ୍ଦାନା ମଧ୍ୟ 41 ବଲରୁ 87 ରନ୍, ଯିଏକି 19ତମ ଓଭରରେ ଆଉଟ୍ ହେବା ପରେ ଚାପ ବଢ଼ି ଯାଇଥିଲା। ଶେଷ ଓଭରକୁ 10 ରନ୍ ରହିଥିଲା, ଯିଏକି ରାଧା ଯାଦବ 5 ବଲରୁ 12 ରନ୍ କରି ଲଗାତାର ଦୁଇଟି ଚୌକା ମାରି 2 ବଲ୍ ପୂର୍ବରୁ ଆର୍‌ସିବିକୁ ଚମ୍ପିଆନ କରାଇଥିଲେ। ଯାହା ଦର୍ଶକ ବନ୍ଧୁ, ଦିଲ୍ଲୀର ଦୁଃସ୍ୱପ୍ନ ଜାରି। ଦୁର୍ଭାଗ୍ୟ କହିଲେ ଚଳିବ। ଦିଲ୍ଲୀର ଯେଉଁଭଳି ଦୁର୍ଭାଗ୍ୟ, ଲଗାତାର 4 ବର୍ଷ ମହିଳା ପ୍ରିମିୟର ଲିଗ୍ରେ ଲଗାତାର 4 ବର୍ଷ ସେ ଫାଇନାଲ ପ୍ରବେଶ କରିଛି। ପ୍ରଥମ ବର୍ଷ ଏମ୍ଆଇ ମହିଳା ଦଳଠୁ ହାରିଲା, ଦ୍ୱିତୀୟ ବର୍ଷ ମଧ୍ୟ ଏମ୍ଆଇ ମହିଳା ଦଳଠୁ ହାରିଥିଲା, ତୃତୀୟ ବର୍ଷ ମଧ୍ୟ ଆର୍‌ସିବିଠୁ, ଚତୁର୍ଥ ବର୍ଷ ମଧ୍ୟ ଆର୍‌ସିବିଠୁ ହାରିଛି ଦିଲ୍ଲୀ ମହିଳା ପ୍ରିମିୟର ଦଳ, ଦିଲ୍ଲୀ ମହିଳା ଦଳ। ଯାହା ଦର୍ଶକ ବନ୍ଧୁ, ଦିଲ୍ଲୀ ପାଇଁ ଦୁଃସ୍ୱପ୍ନ ଜାରି। ଆଉ ଏପଟେ ଆର୍‌ସିବି ଦ୍ୱିତୀୟ ଥର ପାଇଁ କନସେକ୍ୟୁଟିଭ ଚମ୍ପିଆନ ହୋଇଛି। ଆଇପିଏଲ୍ ମହିଳା ଚମ୍ପିଆନ, ଆଇପିଏଲ୍ 2026 ମହିଳା ଚମ୍ପିଆନ ହୋଇଛି ପୁଣି ଥରେ ମହିଳା ଆର୍‌ସିବି ଟିମ୍। ଯାହା ଦର୍ଶକ ବନ୍ଧୁ, ଦ୍ୱିତୀୟ ଥର ପାଇଁ। ସେପଟେ ଦିଲ୍ଲୀର ପୁରୁଷ ଦଳ ତ ଟ୍ରଫି ଜିତିବା ସ୍ୱପ୍ନ ହୋଇଛି, କିନ୍ତୁ ଏପଟେ ମହିଳା ଦଳ ଚାରି ଚାରି ଥର ଲଗାତାର ଫାଇନାଲ ପ୍ରବେଶ କରିବା ପରେ ବି ଫାଇନାଲ ହାରିଥିଲା। ଫାଇନାଲ କିନ୍ତୁ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲା ଦିଲ୍ଲୀ, ଯିଏକି 204 ରନ୍ ଏକ ବଡ଼ ଟାର୍ଗେଟ ଛିଡ଼ା କରିଥିଲା। କିନ୍ତୁ ଏ ବ୍ୟାଟିଂ ପିଚ୍ରେ ଆର୍‌ସିବିର ଧୁଆନ୍ଧାର ବ୍ୟାଟିଂ, ଭୟଙ୍କର ବ୍ୟାଟିଂ ବଳରେ 6 ୱିକେଟ୍ରେ ଏହି ମ୍ୟାଚ୍କୁ ଜିତି 2 ବଲ୍ ବାକି ପୂର୍ବରୁ ଜିତି ଆର୍‌ସିବି ଦ୍ୱିତୀୟ ଥର ପାଇଁ ମହିଳା ପ୍ରିମିୟର ଲିଗ୍ ଚମ୍ପିଆନ ହୋଇଛି। ଯାହା ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଆଇପିଏଲ୍ ମହିଳା, ମାନେ ମହିଳା ଆଇପିଏଲ୍ 2026 ପୁଣି ଚମ୍ପିଆନ ହେଲା ଆର୍‌ସିବି ଦଳ, ଆଉ ଦିଲ୍ଲୀର ଦୁଃଖ ଜାରି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଟେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।